ଗଭୀର ସମୁଦ୍ରରେ ୱିଣ୍ଡ ସର୍ଫିଂର କ୍ରୀଡ଼ା କୌଶଳ ଦର୍ଶକଙ୍କୁ ବେଶ୍ ଆମୋଦିତ କରୁଥିବାର ଦୃଶ୍ୟ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର କୂଳରେ ଦେଖିବାକୁ ମିଳିଛି। ଆସନ୍ତା ଅକ୍ଟୋବର 13 ତାରିଖରୁ ମୁମ୍ବାଇ ମାର୍ଭେରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରର ୟୁଥ୍ ସେଲିଂ ଚାମ୍ପିଅନସିପ୍ ନିମନ୍ତେ ଜାତୀୟ ସ୍ତରର ଉଇଣ୍ଡ ସରଫିଂ କୋଚ୍ ସବୀର ବକ୍ସଙ୍କ ନେତୃତ୍ୱରେ ରାଉରକେଲାରୁ ଆସିଥିବା ଛାତ୍ରମାନେ ପାରାଦ୍ୱୀପ ସମୁଦ୍ରରେ ଅଭ୍ୟାସ କରୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେବା ପାଇଁ ପିଲାମାନେ ଅଭ୍ୟାସ କରୁଥିବା ନେଇ କହିଛନ୍ତି କୋଚ୍ ସବୀର ବକ୍ସ।
ମୁଁ ସବୀର ବକ୍ସ। ଆମର ନେକ୍ସଟ ମନ୍ଥ ମୁମ୍ବାଇ ମାର୍ଭେରେ ଗୋଟେ ୟୁଥ୍ ନ୍ୟାସନାଲ ସେଲିଂ ଚାମ୍ପିଅନସିପ୍ ଅଛି, ଯାହା ପାଇଁ ମୁଁ ବର୍ତ୍ତମାନ ଆମର ରାଉରକେଲାର ନାରାୟଣ ମୁଣ୍ଡା, ଅଣ୍ଡର 19 ଯେଉଁ ପିଲାଟି ଖେଳିବ, 17 ବର୍ଷର ପିଲା, ତାକୁ ମୁଁ ପ୍ରସ୍ତୁତ କରୁଛି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର କ୍ରୀଡ଼ା ସଚିବ ରେସ୍ପେକ୍ଟେଡ୍ ଭିନିଲ କୃଷ୍ଣନ ସାର୍ଙ୍କୁ। ତାଙ୍କର ଉଦ୍ୟମରେ ଆମେ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ ସମୁଦ୍ରରେ ଯେଉଁ ଜାଗାରେ ଭଲ ୱିଣ୍ଡ ମିଳିବ, ଯେମିତି ଆମେ ପୁରୀରେ ବର୍ତ୍ତମାନ 10 ଦିନର ଗୋଟେ ପ୍ରାକ୍ଟିସ୍ କରିକି ଆସିଲୁ ଏବଂ ବର୍ତ୍ତମାନ ପାରାଦୀପରେ ଏଡିଏମ୍ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଏଠି ପ୍ରାକ୍ଟିସ୍ କରୁଛୁ। All support from state government, local administration. ଆଶା ରଖିଛୁ ଯେ ପିଲାଟି ନିଶ୍ଚୟ ଭଲ କରିବ। ଆଉ ୟା ପୂର୍ବରୁ ମୈସୁରରେ ଯେଉଁ ରାଙ୍କିଙ୍ଗ ଇଭେଣ୍ଟ ଥିଲା, ସେଥିରେ ସେ କେବଳ 3 ଦିନ ପ୍ରାକ୍ଟିସ୍ କରିଥିଲା ଆଉ ସେଥିରେ ବ୍ରୋଞ୍ଜ ମେଡାଲ ନେଇକି ଆସିଥିଲା। ଏବଂ ତା ସହିତ ଯେଉଁ ପିଲାମାନେ ଖେଳୁଥିଲେ, ସେମାନେ ଇଣ୍ଡିଆନ ନେଭି ଏବଂ ଇଣ୍ଡିଆନ ଆର୍ମି ୟଟିଂ ନଟ୍ର ପିଲାମାନେ, ଯେଉଁମାନେ ବହୁତ ବର୍ଷ ଧରି ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କୁ ପଛରେ ପକେଇ ଏ ପିଲାଟି ଥାର୍ଡ ହେଇଥିଲା ଏବଂ ବ୍ରୋଞ୍ଜ ମେଡାଲ ନେଇକି ଆସିଥିଲା। ତ ମୋର ଆଶା ରହିଛି ଯେ ଏ ପିଲାଟିକୁ ମୁଁ ଅଲିମ୍ପିକ ପାଇଁ ପ୍ରସ୍ତୁତ କରିବି। ଏଇଟା ହେଉଛି ମୋର ଟାର୍ଗେଟ। ଆମର ଓଡ଼ିଶାର ଡିଫରେଣ୍ଟ ୱାଟର ବଡିରେ ଆମେ ପ୍ରାକ୍ଟିସ୍ କରିଲୁ, କିନ୍ତୁ ପାରାଦୀପର ଏଇ ମୁହାଣ ପାଖରେ ଯୋଉ ୱାଟର ବଡି ଅଛି, ୟାର ଯୋଉ ୱିଣ୍ଡ ଅଛି, ଏଠି ଗଷ୍ଟ ୱିଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉଟା କି ଆମକୁ ବହୁତ ହେଲ୍ପ କରିବ। କାରଣ ୱିଣ୍ଡ ଆପଣ ଦେଖୁଥିବେ ଏଇ ଜାଗାରେ ବୁଲୁଛି ସବୁବେଳେ। ଆପଣ ପାଣିରେ ବି ଯଦି ଆପଣ ଦେଖିବେ କଣ୍ଡିସନ, ତାହେଲେ ଏଠି ପାଣି ଭଉଁରୀ କାଟୁଛି ଏଇ ଜାଗାରେ। ଏବଂ ଲୋକାଲ ଫିସରମ୍ୟାନ, ଲୋକାଲ ଆଡମିନିଷ୍ଟ୍ରେସନ ତରଫରୁ ମୋତେ କୁହାଯାଇଥିଲା ଯେ ଏ ଜାଗାରେ ବହୁତ କ୍ୟାଜୁଆଲିଟି ହୁଏ, ଲୋକମାନେ ବୁଡ଼ି ଯାଆନ୍ତି, ଡଙ୍ଗା ମଧ୍ୟ ବୁଡ଼ିଯାଏ। ତାର କାରଣଟା ମୁଁ ଦେଖିକି ବୁଝିପାରିଲି ଯେ ତିନିଟା ଚାରିଟା ୱର୍ଲପୁଲ ସୃଷ୍ଟି ହେଉଛି ଏଠି ଡିଫରେଣ୍ଟ ଡିଫରେଣ୍ଟ ଡ୍ୟୁ ଟୁ ଆମର ଗଷ୍ଟ ୱିଣ୍ଡ ପାଇଁ। ତେଣୁ ଏମିତି ଲୋକେସନ ଯଦି ପିଲା ପ୍ରାକ୍ଟିସ କରିପାରିବେ, ତାହେଲେ ତାଙ୍କୁ ଯୋଉ ଡିଫିକଲ୍ଟିକୁ କ୍ରସ୍ କରିବାର ସେମାନେ ଯୋଉ ଟେକ୍ନିକଟା ଏଠି ଶିଖିବେ, ସେଇଟା ତାଙ୍କୁ ରେସ୍ରେ ବହୁତ କାମ ଦେବ। କାରଣ ଆମେ ଯେତେବେଳେ ଯାଉ ସମୁଦ୍ରରେ ଖେଳିବା ପାଇଁ, 15-20 ମିଟର, 15 କିଲୋମିଟର, 20 କିଲୋମିଟର ଭିତରକୁ ଆମକୁ ଯିବାକୁ ପଡ଼ିଥାଏ ଖେଳିବା ପାଇଁ, ରେସ୍ ଖେଳିବା ପାଇଁ। ସେ ସମୟରେ ମଧ୍ୟ ଆମକୁ ଏମିତି ଗଷ୍ଟ ୱିଣ୍ଡ ବହୁତ ହଇରାଣ କରିଥାଏ। ଯୋଉ ପିଲାମାନଙ୍କୁ ପ୍ରାକ୍ଟିସ ନଥାଏ ଏଭଳିଆ ୱିଣ୍ଡ ସହିତ, ଯେମିତି ଆମେ ଯାହାକୁ କହୁ ଯେ ପବନର ଦିଗ ଅଚାନକ ତୁରନ୍ତ ପବନର ଦିଗ ବଦଳିଯିବା, ତା ସହିତ ନିଜକୁ କଣ୍ଟ୍ରୋଲ କରିକି ଚଲେଇବା ବହୁତ ଡିଫିକଲ୍ଟ। ସେ ପ୍ରାକ୍ଟିସ କରିବା ପାଇଁ ଏଇ ଜାଗାଟା ବହୁତ ବହୁତ ବଢିଆ ରହିଛି। ଆପଣମାନେ ଦେଖିଥିବେ ଆମର ଟେକ୍ନୋ ଫଏଲରେ ଶେଖର ବାରମ୍ବାର ପଡୁଥିଲେ, କାରଣ ଟେକ୍ନୋ ଫଏଲଟା ଗୋଟେ ଅଲିମ୍ପିକ ଡିସିପ୍ଲିନରେ ବର୍ତ୍ତମାନ ତାକୁ ଇନକ୍ଲୁଡ କରାଯାଇଛି ଏବଂ ଏଇଟା ପାଣି ଉପରେ ଚାଲେ। ବହୁତ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ଦେଖିଲେ ଯେ ଗୋଟେ ବୋର୍ଡ ପାଣି ଉପରେ 4 ଫୁଟ ଉପରେ ଚାଲୁଛି ଏବଂ ତା ସେଲ୍ଟି କେବଳ ପାଣିରେ ଟଚ୍ କରୁଛି। ତାକୁ ପ୍ରଥମ ଥର ପ୍ରାକ୍ଟିସ କରୁଛନ୍ତି ଏବଂ ସେ ବର୍ତ୍ତମାନ ଫଏଲିଂ ଷ୍ଟାର୍ଟ କରିଛନ୍ତି। ଏଟା ରିଏଲି ବହୁତ ଭଲ ଜାଗା। ମୁଁ ଏହା ସହିତ ଆମର ପାରାଦୀପରେ ଥିବା ଲୋକାଲ ପିଲାମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଯେଉଁମାନେ ଜଳକ୍ରୀଡ଼ାରେ ଇଣ୍ଟରେଷ୍ଟେଡ, ଯେଉଁମାନେ ନିଜ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ୱାଟର ସ୍ପୋର୍ଟସରେ, ଆସନ୍ତୁ।
କିଛିଦିନ ପୂର୍ବେ ପୁରୀଠାରେ ଅଭ୍ୟାସ ସାରି ବର୍ତ୍ତମାନ ପାରାଦ୍ୱୀପ ସମୁଦ୍ରରେ ୱିଣ୍ଡ ସର୍ଫିଂର ଅଭ୍ୟାସ ଚାଲିଛି। ବିଶେଷ କରି ପାରାଦ୍ୱୀପ ସମୁଦ୍ରରେ ପବନର ଗତି ଅତ୍ୟନ୍ତ ପ୍ରଖର ଏବଂ ବାରମ୍ବାର ଗତିପଥ ବଦଳାଉଥିବା କାରଣରୁ ଏଠାରେ ଅଭ୍ୟାସ କରୁଥିବା ଖେଳାଳିମାନଙ୍କ ପାଇଁ ଉପଯୁକ୍ତ ହେବା ସହିତ ମୁହାଣ ମୁହଁରେ ଯେଉଁଭଳି ଢେଉର ଗତି ତୀବ୍ର ରହୁଛି, ଏଠାରେ ଅଭ୍ୟାସ କରିଥିବା ଖେଳାଳିମାନେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଯଥେଷ୍ଟ ବୋଲି କୋଚ୍ ଓ ଖେଳାଳିମାନେ କହିଛନ୍ତି।
ନାରାୟଣ ମୁଣ୍ଡା। ମୁଁ ରାଉରକେଲାର ଲୋକ ଅଟେ। ଆଉ ମୁଁ ଏଇଠି ମୋତେ ସପୋର୍ଟ ଭଲ କରୁଛନ୍ତି ଏଡିଏମ୍ ସାର୍ଟା ପାରାଦୀପର। ବହୁତ ଖୁସି ଲାଗୁଛି ଏଠି ଖାଇବା ପିଇବା ସବୁ କିଛି ଟାଇମ୍ ଟୁ ଟାଇମ୍ ସବୁ କିଛି ହେଉଛି, ପ୍ରାକ୍ଟିସ୍ ବି ଭଲ ହେଉଛି ଏଇଠିର। ଆଉ ଆମ ସାର୍ ବି ଆମକୁ ଇଏ କୋଉଟା ମାନେ ଭୁଲ ଗଲତି ହେଇଯାଏ, ସେଇଟା ଶିଖାନ୍ତି, ଜାଇବ୍ ଟେକ୍ ସବୁ ଶିଖାନ୍ତି ସବୁ।
କେମିତି ରହିଛି ଅଭ୍ୟାସ ଯୋଉ ରହିଛି, କିଭଳି ରହିଛି ଅଭ୍ୟାସ?
ଅଭ୍ୟାସ ବହୁତ ଭଲ ଅଛି ମୋ ଅଭ୍ୟାସଟା। ବାସ୍ ଡାଉନ୍ ହିଲ୍ ଟିକେ ପ୍ରାକ୍ଟିସ୍ କରୁଛି, ସେ ଡାଉନ୍ ହିଲ୍ ହଉନି ମୋ ସାଙ୍ଗରେ। ସେଇଟା ଡାଉନ୍ ହିଲ୍ ଟିକେ କମ୍ପ୍ଲିଟ୍ ହେଇଗଲେ ମୁଁ ଆଗରେ କିଛି ମେଡାଲ ଫେଡାଲ ନିଶ୍ଚିତ। ବହୁତ ଭଲ ଦଉଛି ଏ ପବନଟା। କେତେ 17 କି 18 mm ପବନ ଚାଲୁଛି ସେଇ ସ୍ପିଡରେ। ସେଇଟା ଆମକୁ ଭଲ ଲାଗୁଛି। ପ୍ରାକ୍ଟିସ୍ ବି ଭଲ ହଉଛି, ଜାଇବ୍ ଟେକ୍ ସବୁ କିଛି ଭଲ।
କେମିତି ରହିଛି ବର୍ତ୍ତମାନ ଅଭ୍ୟାସ ପରେ ଆଗାମୀ ଦିନରେ କିଭଳି ସଫଳତା ମିଳିବ ବୋଲି ଆଶା ରଖୁଛନ୍ତି?
ସବୁ ପ୍ରାକ୍ଟିସ୍ ଭଲ ହେଉଛି। ଆଉ ଆର ମାସ ମ୍ୟାଚ୍ ଅଛି ଅକ୍ଟୋବରରେ ମୁମ୍ବାଇରେ, ସେ ପ୍ରାକ୍ଟିସ୍ କରୁଛି ମୁଁ, ଭଲ ହେଇଯିବ କହିକି।
ନା ଡି ଶେଖର, ଘର କଟକ।
ତ ଆଜି କ'ଣ, କୋଉ ଇଏରେ ଆସିଛ, ମାନେ କିଭଳି ଭାବରେ କ'ଣ ପାଇଁ?
ଏଠି ଆମର ନ୍ୟାସନାଲ୍ ମ୍ୟାଚ୍ ଅଛି, ତ ଆମେ ସେଇ ପାଇଁ ଆସିଛୁ ପ୍ରାକ୍ଟିସ୍ ପାଇଁ ପାରାଦ୍ୱୀପ ପୋର୍ଟ ଏରିଆରେ। ତ ଆମକୁ ଯେତେ ଏଠି ଭଲ ୱିଣ୍ଡ ବି ଅଛି, ଏଠି ପ୍ରାକ୍ଟିସ୍ କରିବା ଭଲ ଲାଗୁଛି। ଆଉ ଆମେ ଚାହୁଁଛୁ ଆମେ ଭଲ ଏଠି ବି ଏତେ ଭଲ ପ୍ରାକ୍ଟିସ୍ ହେଉଛି କି ଆମେ ଲାଗୁଛି ଆମେ ଆଗକୁ ଯାଇକିନା ଖେଳିକି ଜିତିକିନା ଆସିପାରିବୁ। ଆଉ ଆମର ଯେଉଁ ସାର୍ ଯେତିକି ଆମକୁ ଇଏ ସପୋର୍ଟ କରୁଛନ୍ତି, ସେ ଯୋଗୁଁ ଆମେ ଆଗକୁ ବଢ଼ି ଚାଲିଛୁ ଆଉ ଆଗକୁ ଚାହୁଁଛୁ ଆହୁରି ଆଗକୁ ବଢ଼ିବୁ। ଆଉ
କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି?
ପ୍ରାକ୍ଟିସ୍ ତ ଚାଲିଛି। ଅବିକା ଆମର ଜୁନିୟର ପିଲା ଅବିକା ଅଛି, ଆମର ୟୁଥରେ ନ୍ୟାସନାଲ୍ ଅଛି, ଆମର ଅକ୍ଟୋବରରେ ଅଛି ମ୍ୟାଚ୍। ତ ତା ପାଇଁ ଆମେ ଆସିଛୁ ଏଇଠି। ଆଗେ ତାର ମ୍ୟାଚ୍ ପାଇଁ ଆମେ ଫୋକସ୍ କରୁଛୁ, ସିଏ ଯେମିତି ଆମ ଓଡ଼ିଶା ପାଇଁ ମେଡ଼ାଲ ନେଇକିନା ଆସୁ। ସୋ ଆମେ ଏଇଠି ତାକୁ ଟ୍ରେନିଂ ବି ଦେଉଛୁ ଟିକେ, ଆମେ ବି ନିଜେ ଟ୍ରେନିଂ ଟିକେ ନେଉଛୁ। ଆଉ ଆମର ସରିଲା ପରେ ତାର ସରିଲା, ଯଦି ତାର ସରିଲା ପରେ ଆମକୁ ବି ହୋପ୍ ଅଛି କି ତା ଯୋଗୁଁ ଆମେ ବି ଟିକେ ଆଗକୁ ବଢ଼ିଯିବୁ। ଆମେ ଯଦି ଜୁନିୟରଠୁ ଆମେ ଭାବୁଛୁ ସେ ଭଲ ଇଏ କରିବ, ତାର ଭଲ ପରଫର୍ମାନ୍ସ ରହୁଛି।
ତେବେ ସବୁଠୁ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳିଛି ପାଣି ଉପରେ ଉଡ଼ୁଥିବା ଉଇଣ୍ଡ ସରଫିଂ ଫଏଲ୍।
ମୋ ନାଁ ହେଉଛି ସୁରଜ ମାହାଲି, ମୁଁ ରାଉରକେଲାର ବାସିନ୍ଦା। ଆଉ ଆମେ ଏଥର ପ୍ରାକ୍ଟିସ୍ କରି ପାରାଦ୍ୱୀପ ମହାନଦୀ ଆମ ସମୁଦ୍ରରେ ଆସିଛୁ। ଆଉ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟାରେ, ଯେମିତିକି ୱିଣ୍ଡ ଅଛି। ଆଉ ଯେଉଁ ଖେଳ ଆମେ ଖେଳିବା ପାଇଁ ଆସିଛୁ, ସେଇଟାର ନାଁ ହେଉଛି ଉଇଣ୍ଡ ସରଫିଂ। ସେ ୱିଣ୍ଡ ସରଫିଂଟା ଆମର ଅକ୍ଟୋବର ମାସ 13 ତାରିଖରେ ମୁମ୍ବାଇରେ ଗୋଟେ ମ୍ୟାଚ୍ ଅଛି। ସେଇଟାର ଅଣ୍ଡର 19ର ନାରାୟଣ ମୁଣ୍ଡା, ଯୋଉକି ଆମ ରାଉରକେଲାର ସାନ ଭାଇ, ସିଏ ଏଥର ପାର୍ଟିସିପେଟ୍ ଦେଇଛନ୍ତି। ଆଉ ଆଶା କରିବୁ କି ଆମ ଓଡ଼ିଶା ମାଟି ପାଇଁ ଆମେ ଗୋଲ୍ଡ ମେଡାଲଟେ ଆଣିବୁ। ସାର୍, ପାଣି ତ ଭଲ ହିଁ ଅଛି, ଯେମିତି ୱିଣ୍ଡଟା ପରଫେକ୍ଟ ଅଛି। ଆଉ ଯେତିକି ବେଳେ ଯୋଉ ପାଣିଟା ବ୍ୟାକ୍ ହେଉଛି, ସେତିକି ବହୁତ ସ୍ପିଡ କରେଣ୍ଟ ହେଉଛି। ସେଇ କରେଣ୍ଟରେ ୱାନ୍ସ ଟାଇମ୍ ସେଇ ଜିନିଷଟା ସେମାନେ ପ୍ରାକ୍ଟିସ୍ କରି ଶିଖିଗଲେ, ଆଗାମୀ ଦିନରେ ଏଇଭଳିଆ ସିଚୁଏସନ୍ ଆସିଲେ ସେମାନେ ଇଜିଲି ପାର କରିପାରିବେ। ଆଉ ଆମ ଓଡ଼ିଶା ମାଟି ପାଇଁ ଆଉ ହେଇପାରେ ତ ଆମ ଇଣ୍ଡିଆ ପାଇଁ ନିଶ୍ଚୟ କିଛି ଗୋଟେ କରିକି ଆଣିବେ ପିଲାମାନେ।
Bureau report, Om TV Odia.